କେତେ ଅଂଶ ରହୁଛି ଆପଣମାନେ ଆଜିର ଯଦି ଗଣମାଧ୍ୟମ ଦେଖିଥିବେ, ବିଶେଷ ଭାବରେ ପ୍ରିଣ୍ଟ ମିଡ଼ିଆ ମାନଙ୍କରେ ଯେଉଁଗୁଡ଼ିକ ଆସିଛି ସେଗୁଡ଼ିକ ଗୋଟେ ଆନାଲିସିସ୍ କରାହେଇଛି ଏବଂ ସ୍ପଷ୍ଟ ଭାବରେ ରହିଛି କେନ୍ଦ୍ରର କମ୍ ସମ୍ବଳ ସତ୍ତ୍ୱେ ଓଡ଼ିଶାର ୨,୩୦,୦୦୦ କୋଟି ଟଙ୍କାର ବଜେଟ୍, ଇଏ ହେଉଛି ସର୍ବାଧିକ ବଜେଟ୍। ଯେତେବେଳେ 2000 ମସିହାର 20,000 କୋଟି ଟଙ୍କାର ବଜେଟ୍, ଆଜି 2023-24 ପାଇଁ ୨,୩୦,୦୦୦ କୋଟି ଟଙ୍କାର ବଜେଟ୍ ଏବଂ ତା ଦେହରେ କ୍ୟାପିଟାଲ ଆସେସମେଣ୍ଟ ଯେଉଁଗୁଡ଼ିକ ଯେଉଁପରି ଭାବରେ ବୃଦ୍ଧି କରାଯାଇଛି, ସେଥିରୁ ଆପଣମାନେ ବୁଝନ୍ତୁ, ବିଶେଷ ଭାବରେ ଯେଉଁଗୁଡ଼ିକ ଆମର ଭିତ୍ତିଭୂମି ପାଇଁ ତାର ମଧ୍ୟ ଘଟଣା ହେଉଛି ଅତ୍ୟନ୍ତ ଗୁରୁତ୍ୱ ଦିଆହେଇଛି। ଏ ନିର୍ବାଚନ ତ ଚଳିତ ବର୍ଷ ଅଛି, ନିର୍ବାଚନ ପାଇଁ ବଜେଟ୍ କହିବା ଏଇଟା ଗୋଟେ ଚିରାଚରିତ କଥା ବିରୋଧୀ ଦଳର, ଏଥିରେ କିଛି କହିବାର ସେଥିରେ ଆମେ ସେ ସମ୍ପର୍କରେ ମତ ଦେବା ପାଇଁ ଚାହୁଁନୁ। କିନ୍ତୁ ଆମ ବଜେଟ୍ ହେଉଛି ଲୋକଙ୍କ ବଜେଟ୍ ଏବଂ ସେଇ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବିଧାୟକମାନଙ୍କର ସମସ୍ତଙ୍କର ବୈଠକ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ବଜେଟ୍ ହେଇଛି ଏଥିରେ ଲୋକଙ୍କ ପାଇଁ ଯେଉଁ ସବୁ ସୁବିଧା ରଖାହେଇଛି, ପ୍ରୋ ପିପୁଲ ବଜେଟ୍ ଅଛି, ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଅ, ଲୋକଙ୍କ ପାଖକୁ ଯାଅ ଏବଂ ବ୍ଲକ ଲେବୁଲରେ ଆପଣ କାର୍ଯ୍ୟକ୍ରମ କର। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନଙ୍କୁ ସମ୍ମିଳିତ କର, ବୁଦ୍ଧିଜୀବୀମାନଙ୍କୁ ଏକାଠି କରି କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଭାରତ ବର୍ଷରେ ଏହା ଏକ ଶ୍ରେଷ୍ଠ ବଜେଟ୍ ତାହା ଘଟଣା ଲୋକଙ୍କ ପାଖରେ ଉପସ୍ଥାପିତ କର, ଲୋକଙ୍କୁ ଏ ସମ୍ପର୍କରେ ଜଣାଅ। ଏ ସମ୍ପର୍କରେ ଯାହା କାର୍ଯ୍ୟକ୍ରମ ହେବ ଆପଣ ଜାଣିଛନ୍ତି, ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅଛି। ମାର୍ଚ୍ଚ 5ରେ ନିଶ୍ଚିନ୍ତ ଭାବରେ ବିଜୁ ବାବୁଙ୍କ ପାଇଁ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଭରା କାର୍ଯ୍ୟକ୍ରମ ଭିତରେ ରହିବ। ତେଣୁ ଏ ପ୍ରକ୍ରିୟା ଜଣେ ଆଜିଠାରୁ ମଧ୍ୟ ଆରମ୍ଭ ହେଲା ବୋଲି ଆପଣମାନେ ବୁଝିପାରିବେ। ଆଜିଠାରୁ ଯେପରି ଭାବରେ ଗଣମାଧ୍ୟମରେ ଗଲା, ଆମେ ଯେତେବେଳେ ନିର୍ବାଚନ ମଣ୍ଡଳୀକୁ ଯିବୁ, ଛୋଟ ହଉ ବଡ଼ ହଉ ଯେକୌଣସି ବୈଠକ ଘଟଣା ହେଉଛି ହେବ, ଏ କାର୍ଯ୍ୟକ୍ରମ ଜାରି ରହିବ। ଇଏ ଅଲରେଡ଼ି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଆଜିଠାରୁ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲା ବୋଲି ବୁଝନ୍ତୁ। ମୁଁ ଆଜି ଜଗତସିଂହପୁର ଯାଉଛି, ଜଗତସିଂହପୁରରେ ମୋର ଅନେକ କାର୍ଯ୍ୟକ୍ରମ ଅଛି, ବନ୍ଧୁ ପ୍ରଶାନ୍ତ ମଧୁଲି ମଧ୍ୟ ଯାଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ ଯେତେବେଳେ ଜଗତସିଂହପୁରରେ ଯିବି, ତେଣୁ ଯେଉଁ ବଜେଟର ଯେଉଁ ପ୍ରତିଫଳନ ହେଇଛି, ବଜେଟ୍ କିପରି ଭାବରେ ଲୋକଙ୍କର ପିଲାମାନଙ୍କ ପାଇଁ ଏକ ବଜେଟ୍ ହେଇଛି, ପ୍ରୋ ପିପୁଲ ବଜେଟ୍ କିପରି ଭାବରେ ହେଇଛି, ସ୍ୱାଭାବିକ ଭାବରେ ମୋ ବକ୍ତବ୍ୟରେ ଏକଥା ଆସିବ। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହେଇଗଲା।